ଆଜ୍ଞାମାନେ ଜୁହାର। ଆସୁନ୍ ଦେଖମା ମା କୁଶନୀ ଦେବୀ ପ୍ରଡକ୍ସନ୍ ପ୍ରସ୍ତୁତି ଆମର୍ ମାଟିର୍ ଆମର୍ କଲା 3 ନମ୍ବର ଭାଗ। ଆପଣମାନଙ୍କୁ ଯଦି ଇ କାର୍ଯ୍ୟକ୍ରମ ଭଲ ଲାଗ୍ବା, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ ଆଉ ଘଣ୍ଟି ଚିହ୍ନାକେ ଜୋରସୋର କରି ବଜେଇ ଦେବେ। ଆପଣମାନଙ୍କୁ ଆଉ ଥରେ ମୋର ଜୁହାର।
ଆଉ ଗୋଟେ କଳାକାର ଭେଟମା, ସେ ହଉଛନ୍ ଭୋଜରାଜ ରାଉତ। ତାଙ୍କର ଗାଁ ହଉଛେ ଆମପାଲି। ତାଙ୍କର ବି କିଛି କଳାର ମହତ୍ଵ ଅଛେ ବୋଲି ଆମେ ତାହାକୁ ଏଠାରେ ଭେଟବାର୍କେ ପାଇଲୁ। ଆସୁନ୍ ତାହାକୁ ଗୋଟେ ଭେଟମା। ଆଜ୍ଞା ଜୁହାର।
ଆଜ୍ଞା ଜୁହାର, ଜୁହାର, ଜୁହାର।
ଆଉ ଭଲ ଅଛନ୍ ତ ଆଜ୍ଞା?
ହଁ, ଭଲ ଅଛେ ଆଜ୍ଞା।
କହୁନ୍ ଆପଣଙ୍କର।
ହଁ, ମୁଇଁ ହଉଛେ ଆମପାଲିର କୁସଙ୍ଗ କଳା ସଂଘର ଗୋଟେ ମେମ୍ବର ଅଛେ।
ଆଜ୍ଞା।
ଆରୁ ଆଜି ବି ଆଇଛେ କଳା ପରିବେଷଣ କର୍ମି।
ଆଜ୍ଞା।
ଆର୍ ଆଗକେ କିଛି ପିଲାମାନେ ଶିଖିବେ ବୋଲିକରି ମୁଇଁ ଆଜି ଇନକେ ଆଇଛେ।
ଆଜ୍ଞା ଆଜ୍ଞା।
ଆର୍ କଳାକେ ଦେଖମା।
ବହୁତ ବହୁତ
ଏତ୍କି ଥି ମୋର୍ ଜୁହାର।
ଆଜ୍ଞା।
ଓಂ ହରି। ଝମ୍ପ ଝମ୍ପା ଝମ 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 ଝମ୍ପ ଝମ୍ପାରଂ ଘୋର ତୁଲ୍ୟଂ ନ ତୁଲ୍ୟଂ ତୁଲ୍ୟଂ କୁଙ୍କୁମଂ କୁମଂ କୁଙ୍କୁମଂ ଅଂ ଚଂ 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 ଚନ୍ଦ୍ରହାସ୍ୟ ଚଗତ ସାହସ ଚାଚରା ଶୁଭ୍ର କେଶା ଜଂ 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 ଜଗଦ ମାତା ଯୋଗିନୀ ଜଗହିତା ଡଂ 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 ଡାଙ୍କିଣୀ ଡମ୍ବରକ ସହିତା ଡାକ ହାକା ପ୍ରହାକା ରଂ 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 ରକ୍ତ ବସ୍ତ୍ରଂ ରୁଧିରଂ ମଣିମୟ ରକ୍ଷ ମାଂ ଦେବୀ ଦୁର୍ଗେ ନମାମି। ଗୋମା ଓଜନି ସମ୍ଭୂତା ମା କରମ ସାନି ଭୋଦ ଏକାଦଶୀ ଦିନେ ଜନମୀ ଗୋମା କପାଳେ ତୋହରି ରକ୍ତ ସିନ୍ଦୁର ଆଖିନେ କଜଳ ଦିଶେ ଡାଉଳ ଗୋମା ଦଶ ଭୁଜା ଶିବେ ଭବାନୀ କାଳୀ ଭଦ୍ରକାଳୀ ଜଗଜ୍ଜନନୀ ରୁଣୁ ଝୁଣୁ ପାଦେ ବାଜେନୁ ପୁର ଟାନେ ଘୁଲଘୁଲା ହସ୍ତେ ଖର୍ପର ହସୁ ଟହ ଟହ ଲାଗଇ ଡର ନର ମୁଣ୍ଡମାଳ ଗଳାରେ ତୋର ଯେ ରକ୍ତ ପାଟ ବସ୍ତ୍ର। ଦେহে ତୋହର ଗୋ ରକ୍ତ ପାଟ ବସ୍ତ୍ର ଦିহে ତୋହର। ବୋଲ ଆଦି ମାତା କରମସାନୀ ନାମରେ ଏକ ବାର।
ହରି ବୋଲ।
ମା କରମସାନୀ ସକଳ ଭକ୍ତଜନ ମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଏକ ବାର।
ହରି ବୋଲ।
ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ଆହା ଆଗୋ ତନୁ ଜନା ସିନି ଜଗଦମ୍ବା।
ହଉଛି ମାଙ୍କର ମଣ୍ଡଳ।
ଆଚ୍ଛା।
ଏହି ମଣ୍ଡଳରେ ମା ବିଦ୍ୟମାନ ଅଛନ୍ତି। ସାଧୁଜନଙ୍କ ଚରଣ ତଳେ ନତମସ୍ତକ ରଖି ଧୀର ସ୍ଥିର ମତରେ ଗାନ ବାଦନ ହେବାର କଥା ବାବୁ।
ଆଚ୍ଛା।
ପ୍ରଥମରେ ଗୁରୁ, ଦ୍ୱିତୀୟରେ ବେଦ ଲାଗିଥିବ।
ବୋଲ ଆଦି ମାତା କର୍ମସାରୀ ନାମରେ ଏକ ବାର।
ହରି ବୋଲ।
ମା କର୍ମସାରୀ ସକଳ ଭକ୍ତଜନମାନଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ ବୋଲ ଏକ ବାର।
ହରି ବୋଲ।
ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ବୋଲ ପ୍ରେମ ସେ ଆନନ୍ଦ ଏକ ବାର।
ହରି ବୋଲ।
ଆହୁରି ଏକ ବାର।
ଲକ୍ଷ୍ମୀ ନାରାୟଣ ପୂଜା ଲାଗିଛେ।
ହଁ।
ହଁ, ଚଲେ ଦଉନ।
ତ ଗୁରୁ, ମଗଶିର ମାସରେ ଯେତେବେଳେ ଲକ୍ଷ୍ମୀ ଆମର ନଗର ବୁଲି ଯାଇଥିଲେ, ସେତେବେଳେ ତାଙ୍କର ଜ୍ୟେଷ୍ଠ ଭାଇ ବଳରାମ ଦେଖିକିରି ତାଙ୍କୁ ବିଦା କରିଥିଲେ।
ହଁ। ହଁ ହଁ ଆଚ୍ଛା।
ତ ସେ ବିଷୟରେ ଗୋଟେ ଯାଇଦେମା।
ହଁ।
ତ ଆସିଛେ।
କଣ ବୋଲୁ ବାବୁ?
ହେ ଜଗନ୍ନାଥ ଜଗତର ସାଇଁ, ପତିତ ପାବନ ବାନାକେ ବୁହି, ଜଗନ୍ନାଥ ଜଗତ ପତିତ ପାବନ ବାନାକେ ବୁହି, ଜଗନ୍ନାଥ ଜଗତ ସାଇଁ, ପତିତ ପାବନ ବାନାକେ ବୁହି, ଜଗନ୍ନାଥ ଜଗତ। ଆରେ ନାରୀ ଲାଗି ଭିକ, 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 ନାରୀ ଲାଗି ଭିକ ମାଗିଲ ଯାଇ, ଜଗନ୍ନାଥ ଜଗତ। ଜଗନ୍ନାଥ ଜଗତ ସାଇଁ।
କାଁ ବୋଲୁ ବାବୁ?
ତ କହୁଛନ୍, ହେ ପ୍ରଭୁ ଜଗନ୍ନାଥ, ତୁମେ ସାରା ଜଗତର କର୍ତ୍ତା ହେଇକରି ବି ଗୋଟେ ନାରୀ ଲାଗି ତୁମେ ବାର ଦ୍ୱାରେ ଭିକ ମାଗିଥିଲ ବୁଝନ୍।
ହଁ। ଆଚ୍ଛା।
ତ କହୁଛନ୍, ହେ ଦଦାର କଥା ତୁମେ ମାନିଲ, ଚାଣ୍ଡାଲୁଣି ମତେ ବଏଲ, ଚାଣ୍ଡାଲୁଣି ମତେ ବଏଲ।
ହଁ।
ଦଦାର କଥା ତୁମେ ମାନିଲ, ଚାଣ୍ଡାଲୁଣି ମତେ ବଏଲ, ଚାଣ୍ଡାଲୁଣି ମତେ ବଏଲ। ଦଦା କଥା ତୁମେ ମାନିଲ, ଚାଣ୍ଡାଲୁଣି ଦିଶାଲେ ସତ୍ କରିଥିଲ, କଉଡ଼ି ଖେଳେ ହାରିଗଲ, କଉଡ଼ି ଖେଳେ ହାରିଗଲ। ଦୋଷା କରିଥିଲ, କଉଡ଼ି ଖେଳେ ହାରିଗଲ, କଉଡ଼ି ଖେଳେ ହାରିଗଲ।
ଆଚ୍ଛା।
ଦୋଷା ଦୋଷ ମୋହର କ୍ଷମା କର୍ମି ବଏଲ, କ୍ଷମା କର୍ମି ବଏଲ, କ୍ଷମା କର୍ମି ବଏଲ। ଦୋଷା ଦୋଷ ମୋହର କ୍ଷମା କର୍ମି ବଏଲ, କ୍ଷମା କର୍ମି ବଏଲ, କ୍ଷମା କର୍ମି ବଏଲ। ଆରେ ଗୁଟେ ଦୁଷେ ମତେ ରଖିଲ ନାହିଁ, ଜଗନ୍ନାଥ ଜଗତ ସାଇଁ, ପତିତ ପାବନ ବାନାକେ ବୁହି, ଜଗନ୍ନାଥ ଜଗତ ସାଇଁ, ନାରୀ ଲାଗି ଭିକ ମାଗିଲ ଯାଇ, ଜଗନ୍ନାଥ ଜଗତ ସାଇଁ, ନାରୀ ଲାଗି ଭିକ ମାଗିଲ ଯାଇ, ଜଗନ୍ନାଥ ଜଗତ।
ଆର୍ କାଁ ବୋଲୁ ବାବୁ?
କହୁଛନ୍, ହେ ବଡ଼ ଦେଉଲୁ ଖେଦି ଦେଲ, ନାରୀ ଅଭିଶାପ ପାଇଲ ଗୋ, ନାରୀ ଅଭିଶାପ ପାଇଲ।
ହଁ।
ବଡ଼ ଦେଉଲୁ ଖେଦି ଦେଲ, ନାରୀ ଅଭିଶାପ ପାଇଲ, ନାରୀ ଅଭିଶାପ ପାଇଲ। ଦୁଃଖେ ଦୁଃଖେ ତୁମେ ରହିଲ, କଉଡ଼ି ଖେଲେ ହାରିଗଲ, କଉଡ଼ି ଖେଲେ ହାରିଗଲ।
କାଁ ବୋଲୁ ବାବୁ?
କହୁଛନ୍, ହେ ପ୍ରଭୁ, ତମେ ମତେ ବଡ଼ ଦେଉଳରୁ ଖେଦିକରି ଗୋଟେ ନାରୀର ଅଭିଶାପ ପାଇଲ, ସେଥିଲାଗି ତୁମେ ଭୁକେ ଦୁଃଖେ ରହିକରି 12 ବର୍ଷ ଯାଇକି ଦ୍ୱାରେ ଦ୍ୱାରେ ଭିକ୍ଷା ମାଗିଥିଲ ବୁଝନ୍।
ହଁ। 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 ଆଚ୍ଛା। ହଁ। ହଁ। ଆଚ୍ଛା, ହଁ।
ତ କହୁଛନ୍, ହେ ଭୁକେ ଦୁଃଖେ ତୁମେ ରହେଲ, ବାର ଦ୍ୱାରେ ଭିକ୍ଷା ମାଗିଲ, ବାର ଦ୍ୱାରେ ଭିକ୍ଷା ମାଗିଲ।
କାଁ ବୋଲେ?
ଭୁକେ ଦୁଃଖେ ତୁମେ ରହେଲ, ବାର ଦ୍ୱାରେ ଭିକ୍ଷା ମାଗିଲ, ବାର ଦ୍ୱାରେ।
ଆଚ୍ଛା ଆଚ୍ଛା।
ଆର୍ ଶେଷେ ମୋর ପୁରକେ ତୁମେ ତ ଆଏଲ, ତୁମେ ତ ଆଏଲ, ତୁମେ ତ ଆଏଲ। ଆର୍ ଶେଷେ ମୋর ପୁରକେ ତୁମେ ତ ଆଏଲ, ତୁମେ ତ ଆଏଲ, ତୁମେ ତ ଆଏଲ।
ଆଚ୍ଛା ଆଚ୍ଛା।
ଆର୍ ମୋর ହାତର ରନ୍ଧା ଖାଏଲ ଯାଇ, ଜଗନ୍ନାଥ ଜଗତ ସାଇଁ। ନାରୀ ଲାଗି ଭିକ ମାଗିଲ ଯାଇ, ଜଗନ୍ନାଥ ଜଗତ ସାଇଁ।
କାଣା ଅଛି ପଦ?
ନାରୀ ଲାଗି ଭିକ ମାଗିଲ ଯାଇ।
ଗୁରୁ ବୋଲିବାର ଦୁଇଟି ଅକ୍ଷର ସଂସାର ମଧ୍ୟରେ ସାର। ଆରେ ମୂଢ଼ ମନ ବୁଝାଇ କହୁଛି, ଗୁରୁ ପାଦେ ଆଶ୍ରୟ କର। ଗୁରୁ ହର୍ତ୍ତା କର୍ତ୍ତା, ଗୁରୁ ଜ୍ଞାନଦାତା, ମୋକ୍ଷର କରତା ଗୁରୁ। ଗୁରୁ ମାତା ପିତା ମାନବ ଦେବତା, ପ୍ରେମ ବାଞ୍ଛା କଳ୍ପତରୁ। ପରମ ବ୍ରହ୍ମ ସ୍ୱାମୀ ଗୁରୁ ଅନ୍ତର୍ଯାମୀ, ଗୁରୁ ଅଙ୍ଗେ ହୋଇଲିନ। ବିଦ୍ୟା ବୁଦ୍ଧି ଜ୍ଞାନ ଲିଖନ ପଠନ କରୁଥାନ୍ତି ବିତରଣ।
ତୁଇ ଟିକେ ବଜେଇ ନି ଜାନଛୁ ବୋ, ବେଡ଼ା ହେଲୁ ବୋ ତୁଇ।
କେନ୍ତା ବୋ? ମତେ ବେଡ଼ା ବୋଲଛୁ କାଁ ବୋ?
ହଏ, ମୁଇଁ ଆ ଆ କଲକେ ତୁଇ ଆ ଆ କରୁଛୁ।
ମୁଇଁ ଅଛେ ବୋଲି ତମର ବୁଦ୍ଧି ସୁଧି ଟିକେ ହେଲାନ ଜାଣିଛ।
କାଣା ବୋ, କାଣା ବୁଦ୍ଧି ତୋର ବୋ?
ଆଉ ଦିନାଦୁ ଯଦି ରହିବ ମୋର୍ ସାଙ୍ଗେ ବୋଲେ ତମେ ବି ବୁଦ୍ଧି ଭାଇ ଟିକେ ବାସନା ହେବ।
ହଁ, ଇଏ କାଁ ବୁଦ୍ଧି କରୁଛୁ ବୋ?
ମୋର ଏନ୍ତା ତମେ ବୁଦ୍ଧି ପାଇବ।
କାଣା ବୁଦ୍ଧି ରଖୁଛୁ କତ ଟିକେ ଶୁଣସି।
ଶୁଣବୁ ମୋର ବୁଦ୍ଧି କେନ୍ତା ଯେ?
କାଣା ବୋ ତୋର ବୁଦ୍ଧି କତ ଟିକେ ଶୁଣସି।
ଥରେ କାଣା ହେଲା ଜାଣିଛୁ?
କାଁ ହେଲା?
ଆମର ବାବୁକେ ମୁଁ ଭୁବନେଶ୍ୱର ପଢଉଛେ, ଜାଣିଲୁ କାଁ?
ହଁ ହଁ, ହଏ ହଏ,
ବଡ଼ ବାବୁକେ ଯେ ଆମର ବାବୁର ମାକେ ବୋଇଲି, ହେ ଗା ବାବୁର ମା, ବାବୁକେ ଟିକେ ଦେଖି ଯାତାଙ୍ଗା ବୋଇଲି।
ହଁ
ସେ ତ ଗହକି ହେବା, ଗାଁ ଯିବାର ମନ ଅଛି ତାର।
ହଏ ହଏ
ବୋଇଲେ ହଁ ତେନେ ବୋଇଲା।
क्या बात!
ବସ୍ତି ବସଲୁ
ହଏ,
ଆଚ୍ଛା ଆଚ୍ଛା।
ଆର୍ ଯାଇଛୁ ଗୋଟେ ଭୁବନେଶ୍ୱର ଗଲୁ।
ହଁ
ହଁ ହଁ
ସେନ ବସ୍ ଷ୍ଟାଣ୍ଡ ଯେତେବେଳେ ଉତିରଲୁ,
ହଏ
ହଁ ହଁ।
କେନ୍ତା କର୍ମା, ଇନୁ ଚାଲି ତ ଯାଇନି ହଏ।
ହଏ।
ଆଚ୍ଛା ଆଚ୍ଛା
ନା ଗୋ, ଇନୁ ତ ହେତି ଚାଲି ଚାଲି ଯିମା କେ ଟିକେ କେନ୍ ଗାଡ଼ି ଗୁଡ଼ାଟେ ଦେଖ ବନେ ନି ହେତା କେ।
ଆରୁ କହନି ନ ମାଇ ଟୁକେଲର କଥା, ଯେତେ କଥା
ହଏ ହଏ,
ଆଚ୍ଛା ଆଚ୍ଛା
ହେଲେ ଯେ ତେରୁ ସେନୁ ଅଟୋଟେ ଭଡ଼ା କର୍ମା ବୋଇଲୁ।
ହଁ ହଁ
ଆଚ୍ଛା ଆଚ୍ଛା।
ଆର୍ ଅଟୋଟେ ଭଡ଼ା କଲୁ ବୋଲଛୁ, ବସିଛୁ ଦୁଇ ଲୋକ, 1 କିଲୋମିଟର ପଲେଇ ଗଲୁ।
ହଁ ହଁ। क्या बात! ହଁ ହଁ।
ତାପରେ ଦେଖିଲି ମୁଇଁ ଯେ ସେ ଡ୍ରାଇଭର କେନ୍ତା କରୁଛି ଜାଣିଛୁ?
ହଁ, କେନ୍ତା କରୁଛି?
ଦର୍ପଣକେ ମୁଇଁ ଠକାଲି ଯେ ଡ୍ରାଇଭର ମୁହଁ ସେ ଆମର ମାଇକିଣାର ଉପରକେ ଖାଲି ଯାଉଛି, ଏନ୍ତା କି ଦେଖୁଛି ଦର୍ପଣ।
ଆଚ୍ଛା ଆଚ୍ଛା।
ହଁ,
ହଁ
ହଁ ହଁ
ଡ୍ରାଇଭର ର ର ର ର ର ବୋଇଲି।
ହଁ,
କାଁ ହେଲା ଆଜ୍ଞା? ବହୁତ ଏଇ ଗୋଟେ ଝର ମାରୁଛୁ ବୋଇଲି।
କାଁ ହେଲା ବୋ?
ହଁ ହଁ
ହଏ, ନାଇଁ କାଁ ଝଡ଼ ମାରିନିବ ଏନ୍ତା ହି?
ତୁଇ ଏ ଦର୍ପଣ ଥି ଆମର ମାଇକିଣାକେ ଦେଖୁଛୁ ନାଇଁ?
ହଁ
ଯା ତୁଇ ପଛେ ବସ, ମୁଇଁ ଗାଡ଼ି ଚଲାମି ବୋଇଲି।
ହଁ, ହଏ ହଏ,
ଆର୍ ମୁଇଁ ହେତକେ ଗାଡ଼ି ଚଲାଲି ଆର୍ ସେତାକେ ସେ ଆମର ମାଇକିଣା ପାଶା ପାଶେ ଦେନି ଜାଣିଛୁ।
ହଁ ହଁ,
ହେନ୍ତା ବୁଦ୍ଧି କରବୁ।
ବନେ ଆବୋ, ହୁସିଆର ତୁଇ
ହଁ,
ହଁ।
ବହୁତ।
ହେନ୍ତା ହୁସିଆର ହେଲେ କାନ
ଏ ବାବୁ, ଆମର ଗୁରୁ ଯେହେତୁ ସମ୍ପ୍ରଦାୟ ବାହକ ଉପସ୍ଥିତ ବି ଅଛନ୍, ସେହେତୁ ତାଙ୍କର ସମ୍ପ୍ରଦାୟ ବାହକରେ ଗୋଟେ ଗୀତଟେ ଦେମା।
ହଁ ହଁ, ତବେ ଅଛ। ହଁ
ଝଲକ ଦେମା। ହଁ।
ହଁ,
ହଁ, ଇଠା ନା।
ଇଥାନେ ବୃନ୍ଦାବନ କାଶୀ, ଇଥାନେ ପୁରୀ ବାରାଣସୀ, ଇଥାନେ ବୃନ୍ଦାବନ କାଶୀ, ଦେବେ ତତେ ଆସି।
ଆଚ୍ଛା।
ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ।
ଆର୍ କାଁ ବୋଲିବ? ହଁ, ହଁ।
ରେ ପାଗଳା ମନ, ତୁଇ କାଁ ଯେ ମିଛରେ ବାଇ ହଉଛୁ?
ହଁ, ହଁ। ଆଚ୍ଛା, ଆଚ୍ଛା।
ଇଠାନେ ସେ ବୃନ୍ଦାବନ, ଇଠାନେ ହିଁ କାଶୀ।
ଆଚ୍ଛା।
ତ କହୁଛନ୍।
କାଁ ବୋଲ ବାବୁ?
ଏ କାଜେ ଛୁଚେ ବୁଲି ବୁଲି ହେଉଛୁ ବାଇ ରେ, ହେଉଛୁ ବାଇ।
ଆଚ୍ଛା।
ବୁଲି ବୁଲି ହେଉଛୁ ବାଇ ରେ ମନ, ହେଉଛୁ ବାଇ। ମୁରି ଖୋଜି ପାଇବୁ କାଏଁ ତାହାକେ ତୁଇ ରେ ମନ, ତାହାକେ ତୁଇ। ମୁରି ଖୋଜି ପାଇବୁ କାଏଁ ତାହାକେ ତୁଇ ରେ ମନ, ତାହାକେ ତୁଇ।
ଆଚ୍ଛା।
ଅସଲ ସମିଆ ଇଟାକେ ନାଇଁ ଗୁଆ, ଅସଲ ସମିଆ ଇଟାକେ ନାଇଁ ଗୁଆ। ଭଜୁଥା ତାର ନାମେ ରସି, ଦେଖା ଦେବେ ତତେ ଆସି।
ଆଚ୍ଛା।
ବୃନ୍ଦାବନ କାଶୀ, ଇଠାନେ। ହଁ।
ଏଥି ବାଜା କେନ ଅଛେ?
ବାଙ୍ତି ଖୁଲି, ବାଙ୍ତି ଖୁଲି, ବାଙ୍ତି ଖୁଲି, ବାଙ୍ତି ଖୁଲି, କାପଲି କର, କାପଲି କର, କାପଲି କର, କାପଲି କର ଧୁଆ।
ଆଚ୍ଛା, ହେନ୍ତା ମାନେ ବାଜସି?
ହଁ।
ଆଚ୍ଛା।
ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ। ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ। ଇଠାନେ ବୃନ୍ଦାବନ କାଶୀ।
କଥା।
କାହା ଲାଗି ଘାଟି ସାନି ହେଉଛୁ ଖାଲି ରେ ମନ, ହେଉଛୁ ଖାଲି। କାହା ଲାଗି ଘାଟି ସାନି ହେଉଛୁ ଖାଲି ରେ ମନ, ହେଉଛୁ ଖାଲି। ନଦୀର ଜୀବନଟା ପାନିରୁ ଗୁଲି ରେ ମନ, ପାନିରୁ ଗୁଲି।
ଏ ବାବୁ।
ହଁ।
ଆଜ ଆଇଛୁ କୁସୁମେଲ ଗ୍ରାମ କେ।
ହଁ, ହଁ।
କାଲକେ ତୁଇ କେ ଜାନି ଘରକେ ଗଲେ ଫିରି ପାରବୁ କି ନିଜେ ବୋଲିକିରି।
ହଁ, ସତ୍ କଥା।
ହଁ, ଚେତା ପୁରୁଷ ମୂଢ଼ ମନକେ କହୁଛେ।
କହୁଛେ। ଏ କାହା ଲାଗି ଘାଟି ସାନି ହେଉଛୁ ଖାଲି ରେ ମନ, ହେଉଛୁ ଖାଲି। ଦିଲ୍ଲୀ ନଦୀର ଇ ଜୀବନଟା ପାନିରୁ ଗୁଲି ରେ ମନ, ପାନିରୁ ଗୁଲି। ନିଜ ଲାଗି କାହିଁ ଚିନ୍ତା କରୁ ନାହିଁ, ନିଜ ହଁ।
ଏ ବାବୁ। ତୁଇ କେନ୍ତା କରି ସରଗପୁର କେ ଅମରିବୁ ଜି?
ହଁ।
ସେ କଥା କେନ୍ତା ନାଇଁ କରୁ ବୋଲିକରି ଏଇଟା ଚେତା ପୁରୁଷ ମୂଢ଼ ମନକେ କହୁଛେ।
କହୁଛେ, ନିଜ ଲାଗି କାହିଁ ଚିନ୍ତା କରୁ ନାହିଁ, ନିଜ ଲାଗି କାହିଁ ଚିନ୍ତା କରୁ ନାହିଁ।
ହଁ, କାଁ ବୋଲଛୁ ବାବୁ? ହଁ।
ଆଏଟା ହେବା କାଏଲ ବାସି,
ଏଠାନେ
ବୁଏ ତତେ ଆସି। ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ। ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ। ଇଠାନେ ବୃନ୍ଦାବନ କାଶୀ, ଇଠାନେ ପୁରୀ ବାରାଣସୀ। ଇଠାନେ ବୃନ୍ଦାବନ କାଶୀ। କାଣା ଦେଖୁଛ? କାଣା ଜିତି ପାରବ ବୋଲଛ?
ହୟ, କେନ୍ତା ନାଚୁଛ ବୋଲଛେ ବୋ?
କଥାରେ ଅଛେ, ଧାମନ୍ତେ ସିଂହା ପବନାନୁବେଗା, କୁର୍ବନ୍ତେ ସିଂହା ଗିରିକନ୍ଦରେଣ, କ୍ରୀଡ଼ନ୍ତେ ସିଂହା ଗଜମସ୍ତକେଷୁ, ତଥାପି ସିଂହା ପଶୂନାମନାଢ୍ୟା।
2000 ଲେଖା। ହଁ, ହଁ। ହଁ, ହଁ। ହଁ। ହେନ୍ତା କେ?
ହଁ।
ଏ ବାବୁ।
ଆମର ଭାଷା ବୁଝି ନି ପାରନ୍, ଖାଲି ସମ୍ବଲପୁରୀରେ କହିବୁ।
ଆତ୍ମା ପ୍ରଶଂସା ସୁଜନସ୍ୟ ନିନ୍ଦା କୁଟିଲତା ନୀଚ ଜନେଷୁ ସଙ୍ଗ।
ହଁ, ହଁ।
ଅତ୍ୟନ୍ତ ରସ କଟୁତା ଚ ବାଣୀ ନରସ୍ୟ ଚିହ୍ନ ନରକା ଗତିଶ୍ଚ ବୈଲା। ତୁଇ କାଣା ହଁ, ହଁ।
କାଣା କରବ ଗୁରୁ? ସିଂହ ଯେତେ ରିସେ ନର୍ଦିଲେ ବି, ସିଂହ ପବନରୁ ବି ଆର୍ ରିସେ ଭାଗସି।
ହଁ, ହଁ। ହଁ, ହଁ।
ସେ ଗିରି ଶିଖରରେ ବାସ କରସି, ଆର୍ ତାର ଗର୍ଜନରେ ସାରା ଜଙ୍ଗଲର ପଶୁ ପକ୍ଷୀଟି ଥରହର ହେସନ୍।
ହଁ, ହଁ। ହଁ।
ସେ ଗଜ ମସ୍ତକରୁ ମୁକ୍ତା ବି କାଢି ପାରସି।
ଆଚ୍ଛା, ଆଚ୍ଛା।
ହେଲେ କାଣା ଗୁଟେ ସିଂହ ନରରେ ଗଣନା ହେଇପାରବା?
ନାଇଁ ହେଇପାରେ।
ଯେନ୍ ପଶୁ ସେ ପଶୁ ଗୁରୁ।
ଆଚ୍ଛା।
ଆଚ୍ଛା, ଆଚ୍ଛା।
ହଁ।